ସୌମ୍ୟରଞ୍ଜନ, କେଉଁଠି ଆପଣ ରହିଛନ୍ତି? ତମାମ ଚିତ୍ର ଟିକେ ଦେଖାନ୍ତୁ ତ, କେତେ ପ୍ରଭାବିତ ଲୋକେ ହେଇଛନ୍ତି? ବୋଧହୁଏ ଏକଥା ପଚାରିବା ଭୁଲ ହେଇଯିବ, କାହିଁକିନା ରାଜଧାନୀ ଉପକଣ୍ଠରେ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଅଣ୍ଟେ ଅଣ୍ଟେ ଉଚ୍ଚର ପାଣି। ଏଥିରୁ ବୁଝାପଡ଼ୁଛି ଲୋକେ କେତେ ପ୍ରଭାବିତ ହେଉଛନ୍ତି। ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
ନିଶ୍ଚିତ ପ୍ରିୟ, ମୁଁ ପୂର୍ବରୁ ଦେଖୁଥିଲି କି ସେଇ ଅଳସୀ ଶାସନ ପଞ୍ଚାୟତର ପୂର୍ବ ଗ୍ରାମ ଦେଖାଉଥିଲି କି ବର୍ତ୍ତମାନ ଅଛି ଆମେ ସେଇ ପଞ୍ଚାୟତର ଅନ୍ୟ ଏକ ଗାଁ। ଏଇ ଅନ୍ୟ ଗାଁ ଯାହା ନାଁ ହେଉଛି କି କଙ୍କଡ଼ାହୁଡ଼ା ଗ୍ରାମର। କଙ୍କଡ଼ାହୁଡ଼ା ଗ୍ରାମ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଜଳମଗ୍ନ। 2 ଦିନ ହେବ ପାଣି ପଶିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଆମ ସିଧାସଳଖ ଚିତ୍ର ମଧ୍ୟ ଦେଖି ଆପଣ ଦେଖୁଛନ୍ତି, ଇଏ ହେଉଛି କଙ୍କଡ଼ାହୁଡ଼ା ଗ୍ରାମର ଚିତ୍ର। ଏ ଗ୍ରାମରେ ବର୍ତ୍ତମାନ ଆଜିକୁ 2 ଦିନ ହେବ ପାଣି ପଶିବାରୁ ପ୍ରାୟ 50 ଘର ଲୋକ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ 2 ଦିନ ହେବ ନା କାହା ଘରେ ଚୁଲି ଜଳିପାରୁଛି, ନା ସେମାନେ ବାହାରକୁ ଯାଇପାରୁଛି। ଆପଣ ଚାରିପଟ ମଧ୍ୟ ପିକ୍ଚର ଦେଖାଇବା ଚାହିଁବେ, ଆପଣ ଦେଖିପାରୁଥିବେ ଗାଁ ଚାରିପଟ ପାଣି ଘେର। ଆମେ ଯଦି କହିବେ କି ଗୋଟେ ପକ୍ଷରେ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, ଅର୍ଥାତ୍ ଗ୍ରାମ ଚାରିପଟେ ବର୍ତ୍ତମାନ ପାଣି ଜମିକି ଅଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପଟୁ କୌଣସି ବି ସାହାଯ୍ୟ ଆସିନାହିଁ, କିନ୍ତୁ ସ୍ଥାନୀୟ ସରପଞ୍ଚ ଯିଏକି ସକାଳୁ ରିଲିଫ ଦେଇଥିଲେ ଏବଂ ଲୋକମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, କ'ଣ ସରପଞ୍ଚ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ପଞ୍ଚାୟତରେ କେତୋଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ସେମାନଙ୍କୁ ସରକାରୀ ସହାୟତା କ'ଣ ମିଳିଛି? ପ୍ରାୟତଃ ଘରେ ଘରେ ଆଣ୍ଠେ ପାଣି, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେଇପାରିଲେ ନାହିଁ।
ବର୍ତ୍ତମାନ ଆମର ତ ଏଠି ବନ୍ୟା ଆଶ୍ରୟସ୍ଥଳୀ ନାହିଁ, ପାଖାପାଖି ଯେଉଁ ଆମର ଜିପି ଅଲଗା ଜିପିରେ ଅଛି। କିନ୍ତୁ ସକାଳୁ ବର୍ତ୍ତମାନ ମୁଁ 4ଟା 5ଟା ୱାର୍ଡ଼ ବୁଲି ସାରିଲାଣି। ତ କାଲି ବି କିଛି ଗୋଟେ ଦୁଇଟା ୱାର୍ଡ଼କୁ ଦିଆହେଇଥିଲା, ଗୋଟେ ୱାର୍ଡ଼କୁ ଦିଆହେଇଥିଲା, ଦୁଇଟା ୱାର୍ଡ଼କୁ ଦିଆହେଇଥିଲା। ତ ଆଜି ଯେଉଁଗୁଡ଼ାକ ଅଛି ସବୁ ପାଣି ଘେର ସମସ୍ୟା ଅଛି, ବର୍ତ୍ତମାନ ଏବେ ରିଲିଫ୍ ଦିଆଯିବ। ରନ୍ଧା ଖାଦ୍ୟ ବି ଚାଲିଛି ଜିପି ଅଫିସ ଆଗରେ ବର୍ତ୍ତମାନ ସୁଦ୍ଧା ହେଇକି ଯେଉଁ ବୋଟ୍ ଆସି ପହଞ୍ଚିଗଲାଣି। ପ୍ରଶାସନ କାଲିଠାରୁ ତତ୍ପର ଅଛି, ଯାଇକରି ଚଲେଇଛି ତାର କାର୍ଯ୍ୟକ୍ରମ ଚଲେଇଛି। ଆମକୁ ଯାହା ନିର୍ଦ୍ଦେଶ ଆସୁଛି ଆମେ ତାକୁ ବି କାର୍ଯ୍ୟକାରୀ କରୁଛୁ।
ନିଶ୍ଚିତ ଭାବରେ କଙ୍କଡ଼ାହୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ସହିତ ଥିଲେ, କହୁଥିଲେ କି ପ୍ରାୟ ତାଙ୍କ ପଞ୍ଚାୟତର ଯେଉଁ 4-5ଟି ଗ୍ରାମ ଅଛି, ଗ୍ରାମର ଯେଉଁ ଗ୍ରାମରେ ଜଳବନ୍ଦୀ ହେଉଛି, ଯେଉଁ ଗ୍ରାମରେ ବନ୍ୟା ସମସ୍ୟା ଅଛି, ସେମାନଙ୍କ ପାଖରେ ସେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟମାନ ଯୋଗାଇ ଦେଇଛି। କିନ୍ତୁ ଆମେ ଦେଖିବା ପ୍ରାୟ ଘରେ ଅଣ୍ଟେ ଅଣ୍ଟେ ପାଣି ବା ଆଣ୍ଠେ ଆଣ୍ଠେ ପାଣି। ବର୍ତ୍ତମାନ ଇଏ କଙ୍କଡ଼ାହୁଡ଼ାର ଦାଣ୍ଡ ମଝିର ପାଣି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଆଣ୍ଠୁ ଉପରକୁ ପାଣି, ଅର୍ଥାତ୍ ଆସ୍ତେ ଆସ୍ତେ ଦେଖିବା ପାଣି ଆସ୍ତେ ଆସ୍ତେ କମୁଛି, କିନ୍ତୁ ଘର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି କମିନି। ଅର୍ଥାତ୍ ଘରେ ଦେଖିବା ଆମେ ପାଣି ଦେଖିବା, ଆପଣ ଦେଖିପାରୁଥିବେ ଇଏ ହେଉଛି ଗାଁ ଭିତରର ଚିତ୍ର। ଗାଁ ଭିତରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ମହିଳାମାନେ ପାଣି ମଧ୍ୟ ନେଉଛନ୍ତି ଏବଂ କେଉଁଭଳି ଭାବେ ହଇରାଣ ହେଉଛନ୍ତି, ହନ୍ତସନ୍ତ ମଧ୍ୟ। ଆମେ ଆଲୋଚନା କରିବା, କ'ଣ କହିବା ଆଜ୍ଞା?
ଘରେ ଆମର ରୋଷେଇ ଘରେ ପାଣି, ଆମେ ରୋଷେଇ କରିପାରୁନୁ। ଆଉ କ'ଣ କହିବୁ, ଆପଣ ଦେଖୁନାହାନ୍ତି
କେତେ ପାଣି ପଶିଛି?
ଏତିକି ଯାକେ ପାଣି ରୋଷେଇ ଘରେ, ଗୁହାଳ ଘରେ, ପିଣ୍ଡା ସବୁ ଲାଗିଛି, ସାପ ଜୀବଜନ୍ତୁ। ରାତିରେ ଆମେ ଶୋଇପାରୁନୁ, ଦିନରେ ବି। ଏ 3 ଦିନ ହେଲାଣି। ପରଦିନ
ପାଣି ପିଇବା ପାଣି କୋଉଠୁ ନଉଛନ୍ତି?
ଏ ଟ୍ୟାପ ପାଣି ଆଇଛି ଯେ କଟିଗଲା, ଏଇନା କିଛି ନାହିଁ ପାଣି। ପାଣି ତ ଏଇନା ପାଣି ଆମେ ପିଇବାକୁ ରଖିନୁ, ଟ୍ୟାପ ପାଣି କଟିଗଲା, ଟ୍ୟୁବୱେଲ ପାଣି ବାହାରୁନି। ଏଠି ସେ ଟ୍ୟାପ ପାଣି ବୁଡ଼ି ଯାଇଛି, ସେ ସରକାର ଟ୍ୟୁବୱେଲ ବାହାରୁନି ପାଣି, ଆମେ ପୁଣି ପିଇବୁ କେମିତି?
ସରକାର ତରଫରୁ କିଛି ସହାୟତା
କିଛି ନାହିଁ। ଏଇନା କ'ଣ ସରପଞ୍ଚ ବାବୁ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, ନହେଲେ କିଛି ନାହିଁ। ଶୁଖିଲା ନାହିଁ, କଞ୍ଚା ନାହିଁ, ମଣିଷ ତ ଦେଖା ନାହାନ୍ତି। ଆଉ ସରପଞ୍ଚ ବାବୁ କିନ୍ତୁ ଏଇନା ପାଣିରେ ଆମର ଅବସ୍ଥିତ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ। ଆଉ ଘରେ ଏତେ ଏତେ ପାଣି ଦେଖୁନାହାନ୍ତି ଏଇନା ଯାଇକି, ଆଉ ଚାରିପଟ ପାଣି, ଆଉ କହିବୁ କ'ଣ, ଦେଖୁନାହାନ୍ତି।
ନିଶ୍ଚିତ ମୁଁ ଚିତ୍ର ଦେଖାଇବି ଚାହିଁବି। ଆଗ ପଟଟା ହେଉଛି କି ଧନୁଆ ନଈର ଚିତ୍ର ଏବଂ ଇଏ ଧନୁଆ ନଈର ପାଖ ଚିତ୍ର, ଯେଉଁଠିକି ଧନୁଆ ନଈର ପୁରା ପାଖର ଗାଁ। ଏଇଟା ଗାଁର ନାମ ହେଉଛି କଙ୍କଡ଼ାହୁଡ଼ା, ବ୍ଲକ ବାଲିପାଟଣା, ଭୁବନେଶ୍ୱର ଉପକଣ୍ଠରେ ବନ୍ୟାର ଚିତ୍ର। ଇଏ ଭୁବନେଶ୍ୱର ପାଖରେ ରହି ମଧ୍ୟ ଏଯାଏଁ ପ୍ରଶାସନର ପକ୍ଷରୁ କୌଣସି ବି ସହାୟତା ମିଳିପାରିଲା ନାହିଁ କିମ୍ବା ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆପାରିଲା ନାହିଁ। ଆପଣ ଦେଖୁଥିବେ କେଉଁଭଳି ଭାବେ
ଏତେ ପାଣି ଜମିଛି, ଅଣ୍ଟେ ଉଚ୍ଚର ପାଣି, ଘର ଭିତରେ ପାଣି ଜମୁଛି, ଚୁଲି ଜଳୁନି, ଖାଇବା ପିଇବା ବନ୍ଦ, ନିଦ ମଧ୍ୟ ହଉନି। ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି
ବନ୍ଦ, ଆଉ ସେଥିପାଇଁ ସବୁ ଏଇନା ଟିକେ ହଇରାଣ ବ୍ୟବସ୍ଥା ଚାଲିଛି। ଆଉ ସରପଞ୍ଚ ବାବୁ ଆସି ସବୁ ବ୍ୟବସ୍ଥା ଚଲେଇବେ।
ବିଲକୁଲ ସୌମ୍ୟରଞ୍ଜନ, ଆମେ ଚିତ୍ର ଦେଖୁଛୁ ଲୋକେ କେତେ ପ୍ରଭାବିତ ହେଉଛନ୍ତି। ଯେଉଁଠି ଚୁଲି ଜଳୁନି, ସେଠି କେତେ ପ୍ରଭାବିତ ହେଉଛନ୍ତି ଏକଥା ପଚାରିବା ବୋଧେ ଭୁଲ ହେଇଯିବ, କାହିଁକିନା ଅଣ୍ଟେ ଉଚ୍ଚର ପାଣି, ଘରେ ମଧ୍ୟ ପାଣି ପଶିଛି, ଏକଦମ ଲୋକେ ହଇରାଣ ହେଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ସେଠି ଯୋଡ଼ି ହୋଇଥିଲେ, ଆମ ଏ ସହିତ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।